ଆଜି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ। ରଜ ସଜବାଜ, ପହିଲି ରଜର ମଉଜ ପରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ଚାରିଆଡ଼େ ଉତ୍ସବର ମାହୋଲ। କୁଆଁରୀ ଝିଅ ପୋଡ଼ ପିଠା ଖାଇ ଦୋଳିରେ ବୁଲୁଛନ୍ତି, ଦୋଳିରେ ଝୁଲୁଛନ୍ତି, ଯାହା ସୂଚନା ରହୁଛି। ଗାଁଠାରୁ ସହର ସବୁଠି ଶୁଣିବାକୁ ମିଳୁଛି ବରଷକେ ଥରେ ଆସିଛି ରଜ। ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଉଛି ରଜ ମହୋତ୍ସବ। ଉଦ୍ଦେଶ୍ୟ ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମଉଜ ମସ୍ତିର ପର୍ବ ରଜ। ଆଜି ରଜ ସଂକ୍ରାନ୍ତି ବ୍ରହ୍ମପୁରରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିରରେ ଶହ ଶହ ଛାତ୍ରୀ ଏକତ୍ରିତ ହୋଇ ରଜ ଉତ୍ସବ ପାଳନ କରିଛନ୍ତି। ନୂଆ ପୋଷାକ ପରିଧାନ କରିବା ସହିତ ଦୋଳି ଖେଳି ରଜ ଉତ୍ସବ ମନାଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁରଜିତ, ଆପଣଙ୍କୁ ରଜ ସଂକ୍ରାନ୍ତିର ଅଭିନନ୍ଦନ। କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ଉତ୍ସାହ?
ପବିତ୍ର ରଜ ସଂକ୍ରାନ୍ତି ରଜ ଉତ୍ସବରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ନୀଳକଣ୍ଠନଗର ବିଦ୍ୟା ମନ୍ଦିରରେ। ଦେଖନ୍ତୁ କିଭଳି ଭାବେ ଶହ ଶହ ସଂଖ୍ୟାର ଛାତ୍ରୀମାନେ କିଭଳି ଭାବେ ଏକତ୍ରିତ ହୋଇ ସାଙ୍ଗସାଥୀଙ୍କ ଗହଣରେ ଏବଂ ମେଳରେ କିଭଳି ଭାବେ ହାତକୁ ହାତ ମିଶାଇ ସମସ୍ତେ ନାଚୁଛନ୍ତି। ଇଏ ହେଉଛି କେବଳ ସଂସ୍କୃତିର ପର୍ବ ନୁହେଁ, ଇଏ ହେଉଛି ଆନନ୍ଦର ପର୍ବ ଏବଂ କିଭଳି ଭାବେ ସମସ୍ତଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଜନ୍ମିବ ତାହା ଇଏ ପ୍ରମାଣ କରୁଛି। ଗୋଟିଏ ପଟେ ଦୋଳି ଖେଳ ଏବଂ ଅନ୍ୟ ପଟେ ସାଙ୍ଗସାଥୀଙ୍କ ମେଳରେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇ ହାତକୁ ହାତ ମିଶାଇ ନାଚୁଛନ୍ତି ଏବଂ ପାଦରେ ଅଳତା ଏବଂ ହାତରେ ମେହେନ୍ଦି ଏହାକୁ ଲଗେଇ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେଇକି ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ବର୍ତ୍ତମାନ ସାଙ୍ଗସାଥୀଙ୍କ ଗହଣରେ ମେଳରେ କିଭଳି ଭାବେ ନାଚ କରୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେଇପାରିବା ଯେ ଗୋଟେ କଥା ହେଉଛି ଆଜି ପବିତ୍ର ରଜ ସଂକ୍ରାନ୍ତି ଉତ୍ସବ ହେଉଛି ଏବଂ ପାଦରେ ଅଳତା, ହାତରେ ମେହେନ୍ଦି, ତା ସହିତ ସାଙ୍ଗସାଥି ଏବଂ ନୂଆ ପୋଷାକ ପରିଧାନ କରିକି ଉତ୍ସବ ମନାଉଛନ୍ତି, କ'ଣ କହିବେ?
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋ ନାଁ ପଦ୍ମିନୀ ପ୍ରିୟା ସାହୁ। ଆମେ ଆଜି ସକାଳୁ ଆସିଛୁ ଏବଂ ସଜବାଜ ହୋଇ ମଧ୍ୟ ଆସିଛୁ। ଦେଖନ୍ତୁ, ଆମେ ଆଜି ସକାଳୁ ଆସି ମେହେନ୍ଦି ଲଗେଇଛୁ, ଗୋଡ଼ରେ ଅଳତା ମଧ୍ୟ ଲଗେଇଛୁ। ସକାଳୁ ଆସି ଦୋଳି ବି ମଧ୍ୟ ଖେଳିଛୁ, ବହୁତ ମଜା ମଜଲିସ କରୁଛୁ ସାଙ୍ଗମାନଙ୍କ ସହିତ। ଏବଂ ଏବେ ଖାଇବା ପରେ ଆମେ ଖାଇବା ବି ମଧ୍ୟ ଆସିଥିଲା, ସେଥିରେ ଆମେ ପୋଡ଼ ପିଠା, ଆଡ଼ିସା ପିଠା, ସବୁ ପିଠା କ୍ଷୀରି ମଧ୍ୟ ଖାଇଥିଲୁ। ଆଉ ତାପରେ ବହୁତ ମଜା ମଜଲିସ ବି ହେଇଥିଲା, ଦୋଳି ଖେଳିଲୁ, ପୁଚି ଖେଳିଲୁ।
ଦୋଳି ଖେଳୁଛ, ସାଙ୍ଗସାଥି ସହିତ ମିଶୁଛ ଏବଂ ଆନନ୍ଦ କରୁଛ, କ'ଣ କହିବ ରଜ ସଂକ୍ରାନ୍ତି ମାନେ କାହିଁକି?
ଏସବୁ ତ ଗୁରୁଜୀ ଗୁରୁମାଙ୍କ ଯୋଗୁଁ, ସେମାନଙ୍କର ଆରେଞ୍ଜମେଣ୍ଟ ଯୋଗୁଁ ହେଇପାରିଛି। ଆମେ ବହୁତ ଧନ୍ୟବାଦ ଦେବୁ ସ୍କୁଲ ଗୁରୁଜୀ ଗୁରୁମାଙ୍କୁ, ତାଙ୍କେ ଆମ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲେ। ସକାଳୁ ଉଠିକି ସାଙ୍ଗମାନଙ୍କ ସହିତ ରେଡ଼ି ହେଇକି, ମାନେ ମେହେନ୍ଦି ଲଗେଇକି, ଅଳତା ଲଗେଇକି ଆମେ ବହୁତ ସେଲିବ୍ରେସନ୍ କଲୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଏତେ ଖୁସି ଲାଗୁଛି, କ'ଣ କହିବେ?
ଆଜି ହେଉଛି ଆମର ମୁଖ୍ୟ ପର୍ବ, ତ ଆଜି ବହୁତ ଖୁସି ଲାଗୁଛି। ଏଇ କଥା ମାନେ ଆମେ ଏଇ ନୀଳକଣ୍ଠ ସ୍କୁଲର ଛାତ୍ରୀ ହେଇକି ଆମେ ବହୁତ ଖୁସି ଅଛୁ।
ଆଉ ସମସ୍ତେ ମିଳିମିଶି ଖେଳୁଛ, କ'ଣ କହିବ?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆଜି ଆମର ବିଦ୍ୟାଳୟରେ ରଜ ଉତ୍ସବ ପାଳନ ହେଉଛି। ଆଜି ଆମେ ବହୁତ ଖୁସି ଅଛୁ କି ଆମ ବିଦ୍ୟାଳୟ ଆମ ପାଇଁ ଏତେ ସବୁ ଭାବିଛି। ଆଉ ଆମେ ଦୋଳି ଖେଳିଲୁ, ଆଚୁ ଲଗେଇଲୁ, ଏବେ ନାଚ ଗୀତ ଚାଲିଛି। ସମସ୍ତେ ବି ବହୁତ ଆନନ୍ଦିତ ଅଛୁ। ଧନ୍ୟବାଦ।
ନିଶ୍ଚିତ ରୂପେ ନାଚ ଗୀତରେ କିଭଳି ମଚନ୍ତି ଏ ଦୃଶ୍ୟ ଦେଖୁଛନ୍ତି ଯେ ଗୋଟିଏ ଜାଗାରେ ନେଇ ଶହ ଶହ ସଂଖ୍ୟାର ଛାତ୍ରୀ କେଉଁଠି ଦୋଳି ଖେଳୁଛନ୍ତି, କେଉଁଠି ହାତକୁ ହାତ ମିଶାଇ ମଧ୍ୟ ନାଚୁଛନ୍ତି ଏବଂ ଅନ୍ୟପଟେ ସେ ଯଦି ଆମେ ଉପର ଦୃଶ୍ୟ ଦେଖାଇବା ତାହେଲେ ସେଇଠି ମଧ୍ୟ ସମସ୍ତ ଛାତ୍ରୀମାନେ ଦେଖନ୍ତୁ ଏଇଠି ଗୀତ ନାଚର ମଧ୍ୟ ଆସର ଚାଲିଛି ଯେ ତାଳେ ତାଳେ ଗୀତର ତାଳେ ତାଳେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି, ନୂଆ ପୋଷାକ ପରିଧାନ କରିଛନ୍ତି ଏବଂ ଜଣଙ୍କ ପରେ ଜଣେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଇଏ ହେଉଛି ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଚିତ୍ର ଯେ ଆମେ କହିପାରିବା କି କିଭଳି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ନାଚୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏଇଠି ଆମ ବିଦ୍ୟାଳୟରେ ବହୁତ ଭଲସେ ରଜ ଉତ୍ସବ ପାଳନ କରାଯାଉଛି। ଏଇଠି ଦେଖିଏ ସବୁ ସାଙ୍ଗ ପିଲାମାନେ ଆମର ରଜ ବହୁତ ଭଲସେ ପାଳନ କରୁଛନ୍ତି। ଆମେ ଆଜି ବହୁତ ଭଲସେ ରଜ ମନେଇଲୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଗୋଟିଏ ପରେ ଗୋଟିଏ କିଭଳି ଭାବେ ଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଜିତ, ତମାମ ଆଲୋଚନା ପାଇଁ। ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିରରୁ ଏ ଚିତ୍ର ଦେଖୁଥିଲେ।